ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏକ ବ୍ୟୁଟିଫୁଲ୍ ମର୍ଣ୍ଣିଂରେ ଆପଣଙ୍କର ନିବେଦିତା ଆପଣମାନଙ୍କୁ ନିବେଦିତା ଗ୍ୟାଲେରୀରେ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ। ମାର୍ଚ୍ଚ 20କୁ ଆମେ ପଖାଳ ଦିବସ ଭାବରେ ଜାଣିଥାଉ। ପଖାଳ ଦିବସରେ ମୁଁ ପଖାଳ ଥାଳି ସ୍ପେଶିଆଲ ପ୍ରସ୍ତୁତ କରିବି। କ'ଣ କ'ଣ ସବୁ ପାଗ ମାନେ ରେସିପି ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ମୋ ସାଙ୍ଗରେ ମୋ ଶାଶୁ ଯାହା ବି ସବୁ ମିଶିକି କ'ଣ କ'ଣ ସେମାନଙ୍କୁ ଭଲ ରେସିପି ଆସିଛି କରିବେ, ମୁଁ ଆପଣମାନଙ୍କୁ ଦେଖାଇବି। ଆଗରୁ ତ ସବୁ ଲୋକମାନେ, ଆମ ଜେଜେମା ମାହାକା ସବୁ ସୋରିଷ ବଟାରେ ସବୁ ଭଜାଭୁଜି କରୁଥିଲେ। ମୁଁ ଆଜି ସୋରିଷ ବଟା ଦେଇକି ଶିମ୍ବ ଆଉ ଛୁଇଁକି ଭାଜିବି। ଚାଲନ୍ତୁ ଦେଖିବା। ଫାଷ୍ଟ ଏଇଠି ମୁଁ ସୋରିଷ ତେଲ ପକାଇ ନେଇଛି। ସୋରିଷରେ ତ ମୁଁ ସବୁ ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ସବୁ ବାଟି ନେଇଛି, ପେଷ୍ଟ କରିଦେଇଛି। ହଳଦୀ ଟିକେ ପକାଇ ନେବା, ବାକି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସୋରିଷକୁ ଆମେ ବେଶୀ ସମୟ ଭାଜିବାନି, ପିତା ଲାଗିବ। ତେଣୁ ସାଙ୍ଗେ ସାଙ୍ଗେ ମୁଁ ପକାଇ ନେଉଛି ଛୁଇଁ ଆଉ ଶିମ୍ବକୁ। ଆମର ତ ଶିମ୍ବ ଭଜା ହେଇଗଲାଣି, ଆଉ ଟିକେ ପରେ ମୁଁ ରଖିଦେବି। ଶିମ୍ବ ଭଜା ମୋର ପୁରାପୁରି ରେଡ଼ି ହେଇଯାଇଛି। ପୁଣି ମୁଁ ତାୱା ଗରମ କରିନେଇଛି। ଏବେ ସୋରିଷ ତେଲ ଦେବି, ଆଳୁ ଭର୍ତ୍ତା ବନେଇବି। ଏବେ ସୋରିଷ ତେଲ ପକାଇ ନେବା। ଏବେ ସୋରିଷକୁ ପକାଇ ନେବା। ଏବେ ପିଆଜକୁ ପକାଇ ନେବା। ଗୋଟେ ପିଆଜ ମୁଁ କାଟିକି ନେଇଛି। ଏବେ ଟମାଟୋକୁ ପକାଇ ନେବା। ଏବେ ଟିକେ ଭୁର୍ସୁଙ୍ଗା ପତ୍ର ପକାଇ ନେବା। ରେଡ୍ ଚିଲି ପାଉଡ଼ର ପକାଇ ନେବା। ଏଠି ମୁଁ ବଏଲ୍ କରିକି ଆଳୁ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ। ଖାସ୍ କରି ଆମ ଓଡ଼ିଶାର କୃଷକମାନେ ସକାଳୁ ଯଦି ପଖାଳ କଂସା ପଡ଼ିଗଲା, ଦିନ ସାରା କାମ ଆଉ ଭୋକ ନଥାଏ। ତେଣୁ ପଖାଳ ବହୁତ ସ୍ପେଶିଆଲ ଆମ ଓଡ଼ିଶାରେ। ଏବେ ତ ଆସିଛି, ଏଠି ବଗିଚା ହେଇଛି, ବଗିଚାରୁ ଧନିଆ ପତ୍ର ନେବା ପାଇଁ। ବଡ଼ି ଏଇଟା ମୁଁ ଫ୍ରାଏ କରି ନେଇଛି, ୟାକୁ ଏବେ ବଡ଼ିଚୁରା ପ୍ରସ୍ତୁତ କରିବି। ଦେଖ, ବଡ଼ିକି ବେଶୀ ପିସିବା ଦରକାର ନାହିଁ, ଟିକେ ଏମିତି ଦରଦରା ଥିବା ଦରକାର। ଏଥିରେ ମୁଁ ଛୋଟ ଛୋଟ ପିସ୍ କଞ୍ଚା ଲଙ୍କା କାଟିକି ନେଇଛି, ପିଆଜ ବି ଏମିତି କାଟିକି ନେଇଛି, ଧନିଆ ପତା ନେଇଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ହାଲକା, ବେଶୀ ଲୁଣ ଦରକାର ନାହିଁ, ଟିକେ ଖାଲି ସ୍ଲାଇଟ୍ ଲୁଣ ପକାଇ ନେବା। ଏଇଠି ମୁଁ ଟମାଟୋ କାଟିକି ନେଇଛି ଆଉ ଶିମ୍ବ ମଞ୍ଜି ପୁରା ଛଡ଼େଇକି ନେଇଛି। ଆକୁ ସୋରିଷ ଦେଇକି ଖଡ଼କେଇବି। ବଡ଼ି ବି ଫ୍ରାଏ କରିକି ନେଇଛି। ତେଲ ପକାଇ ନେବା, ସୋରିଷ ତେଲ। ସୋରିଷ ବଟା ନେବା, ହଳଦୀ ଟିକେ ପକାଇ ନେବା, ବେଶୀ ନୁହଁ, ଥୋଡ଼ା ସେ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଶିମ ମଞ୍ଜିକି ପକାଇ ନେବା ଏକା ସାଙ୍ଗରେ, ଟମାଟୋ ବି ପକାଇ ନେବା, ବଡ଼ିକି ପକାଇ ନେବା। ହାଲକା ଟିକେ ଚିନି ପକାଇ ନେବା, ବେଶୀ ଦରକାର ନାହିଁ, ଯେହେତୁ ଟମାଟୋ ଟିକେ ହାଲକା ପକାଇବା। ଏଠି ଏବେ ପଣସ ତରକାରୀ କରିବି। ପଣସ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ପଣସ ତରକାରୀ ତ ପୁରା ମଟନ୍ ଭଳିଆ ବନେଇଲେ ଲାଗିବ। ଚାଲନ୍ତୁ କରିବା। ଏଠି ପଣସରେ ଟିକେ ମୁଁ ପାଣି, ହଳଦୀ, ଲୁଣ ଦେଇକି ସିଝେଇ ନେବି। ଗୋଟେ ସିଟି ଦେବି, ବେଶୀ ସିଟି ଦେବିନି। ସ୍ୱାଦ ଅନୁସାରେ ଲୁଣ ପକେଇ ନେବି। ସୋରିଷ ତେଲ ପକେଇ ନେବା। ପଣସ ସିଝି ସାରିଲା ପରେ ଫ୍ରାଏ କରିଦେଲେ ବି ହେବ। ମୁଁ ଏଠି ଫ୍ରାଏ କରିନି, ସିମ୍ପଲ୍ ବନେଇଛି। ଜିରା ଟିକେ ପକେଇ ନେବା। ପିଆଜ କାଟି ପକେଇଦେବା। ଏଠି ମୁଁ ମସଲା ବାଟିକି ନେଇଛି। ପିଆଜ, ରସୁଣ, ଅଦା ଆଉ ଗରମ ମସଲା ମୁଁ ବାଟି ଦେଇଛି। ଭଲ କଲର୍ ଆସିବା ପାଇଁ କିଛି ରେଡ଼୍ ଚିଲି ପାଉଡ଼ର ପକେଇ ନେବା। ତାପରେ ମସଲାକୁ ପକେଇ ନେବା। ହଳଦୀ ଟିକେ ପକେଇ ନେବା। ଜିରା ପାଉଡ଼ର ଟିକେ ପକେଇ ନେବା। ଧନିଆ ପାଉଡ଼ର ଟିକେ ପକେଇ ନେବା। ଟମାଟୋ କାଟିକି ପକେଇ ନେବା। ମୁଁ 2ଟା ଟମାଟୋ ଏଇଠି ନେଇଛି। ମସଲାର ପୁରା ତେଲ ଆସି ସାରିଲାଣି ଉପରକୁ, ଆମର ମସଲା ପୁରାପୁରି ହେଇଗଲାଣି। ଏବେ ମୁଁ ପଣସକୁ ପକେଇ ନେବି। ଟିକେ କରି ପାଉଡ଼ର ପକେଇ ନେବା। ଆପଣ ଏଠି ଛୋଟ ଛୋଟ ଧନିଆ ପତ୍ରକୁ କାଟିକି ପକେଇ ନେବା, ଭଲ ଖୁସବୁ ଆସିବା ପାଇଁ। ଆମର ପଣସ ତରକାରୀ ଏକଦମ ପ୍ରସ୍ତୁତ ହେଇଯାଇଛି। ପଖାଳ ଭାତକୁ ପିଠଉ ଭଜା ନହେଲେ ତ ଭଲ ଲାଗେନି। ମୁଁ ଏଠି ପିଠଉ ଭଜା କରିବି। ପେଷ୍ଟ ବନେଇଛି, ଏଥିରେ ରସୁଣ ଆଉ ସୋରିଷ, କଞ୍ଚା ଲଙ୍କା ସବୁ ବାଟିକି ପେଷ୍ଟ ବନେଇଛି। ଏବେ ମୁଁ ପତ୍ତାକୋବିର ପିଠଉ ଭଜା ବନେଇବି, ତାପରେ ଭେଣ୍ଡିର ପିଠଉ ଭଜା ବନେଇବି। ଏଥିରେ ଲୁଣ ଆଉ ହଳଦୀ ଟିକେ ପକେଇ ନେବି। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ସୋରିଷ ତେଲ ପକେଇ ନେବା। ଏବେ ଶାଗ ଚାଲିଛି। ମୋ ଶାଶୁ ଶାଗ କରୁଛନ୍ତି, ତାଙ୍କୁ ବଢ଼ିଆ ଭାବରେ ଶାଗ ଆସେ, ତେଣୁ ସେଥିପାଇଁ ସିଏ କରୁଛନ୍ତି। ସବୁ କାଟିକି ଏକା ସାଙ୍ଗରେ ତେଲ, ରସୁଣ, ପିଆଜ ଦେଇକି ଏକା ସାଙ୍ଗରେ କରୁଛନ୍ତି। ଏଠି ମୁଁ ପଖାଳ ଭାତରେ ଲୁଣ ଦେଇଦେଇଛି, ଲେମ୍ବୁ ଦେଇଦେଇଛି, ଧନିଆ ପତ୍ର ଦେଇକି ପଖାଳ ଭାତ ବନେଇ ଦେଇଛି। ଏଠି ବଡ଼ିଚୁରା, ଶିମ୍ବ ଆଉ ସୋରିଷ ଦେଇକି ଛୁଇଁ ଭାଜିଛି। ଏଠି ପ୍ଲେନ୍ ଦହି ନେଇଛି, ଆଉ ଭେଣ୍ଡି ଭଜା, ଆଉ ଘଡ଼କା ନେଇଛି, ଟମାଟୋ ବଡ଼ିର ଘଡ଼କା ବନେଇଛି, ଆଳୁ ଭର୍ତ୍ତା ବନେଇଛି, ପତ୍ତାକୋବି ଭଜା ବନେଇଛି, ପଣସ ତରକାରୀ ବନେଇଛି, ଶାଗ ବନେଇଛି, ଏଠି ପାଗ ବନେଇଛି। କୋଉଟା ଝିଅ? ଆପଣମାନେ ତ ଜାଣିଥିବେ, ଏବେ ଦୋଳଯାତ୍ରା ଥିଲା, ଆଜି ହୋଲି ଥିଲା। ହୋଲି ବି ମୁଁ ଖେଳିଛି, କିନ୍ତୁ ଭିଡ଼ିଓ ବନେଇ ପାରିନି। ଦିନ ସାରା ବହୁତ କାମ। ମୋ ପଖାଳ ଭାତ ସ୍ପେଶିଆଲ ଥାଳି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଦେଖିବେ, କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଭେଟ ହେବା କିଛି ନୂଆ ନୂଆ ଭିଡ଼ିଓ ନେଇକି। ରହୁଛି, ବାଏ।